କେନ୍ଦୁଝର ଜିଲ୍ଲା ଘଟଗାଁରେ କିସ୍ରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ଅଷ୍ଟମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ। ଘଟଗାଁର ବାଙ୍କପାଟୁଳିରେ ଜିଲ୍ଲା କିସ୍ ଆଦିବାସୀ ଅଭିଭାବକ ସଂଘର ସଭାପତି ମକରଧ୍ୱଜ ନାୟକଙ୍କ ତତ୍ତ୍ୱାବଧାନରେ 174 ଜଣ କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଛି। କରୋନା କଟକଣା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ କିସ୍ ଛାତ୍ରଛାତ୍ରୀମାନେ ଘରେ ରହି ପାଠ ପଢୁଛନ୍ତି। ସେମାନଙ୍କର ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ କିସ୍ ପକ୍ଷରୁ ଅନଲାଇନରେ ଶିକ୍ଷାଦାନ ସହିତ ପାଠ୍ୟ ଉପକରଣ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଏଥିପାଇଁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଆଉ କିସ୍ର ପ୍ରଶାସକ ସମସ୍ତ ଗୁରୁଜୀ ଗୁରୁମା ଏ କରୋନା ସମୟରେ ତାଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗି ନାହିଁ। ପିଲା ପଢ଼ୁଛନ୍ତି କି ନାହିଁ, କ'ଣ କରୁଛନ୍ତି, କେମିତି ଭଲରେ ଅଛନ୍ତି କି ନାହିଁ, ଏଭଳିଆ ସବୁବେଳେ ଗୋଟେ ତାଙ୍କର ଚିନ୍ତାଧାରା। ଇଏ ହେଉଛି ଅକଳ୍ପନୀୟ। ଆମେ ବିଶ୍ୱାସ କରିନଥିଲୁ ଏଇଭଳି ଭାବରେ ଜନନାୟକ ଆମ ପ୍ରତି ସ୍ନେହ ଶ୍ରଦ୍ଧା କରୁଣା ବାଣ୍ଟିବେ। ଏ ଯେଉଁ ଗୋଟେ ଶ୍ରଦ୍ଧାର ସେତୁବନ୍ଧ ପ୍ରତିଷ୍ଠା କରିଦେଲେ, ତାଙ୍କର ଋଣ ଶୁଝି ହେବନି। ସବୁଦିନ ଆମେ ତାଙ୍କ ପାଖରେ ଋଣ।
ପ୍ରତି ମାସରେ ଖାଦ୍ୟ ପଠାହେଉଛି। ଏବେ 8 ଥର ଆସିଛି। ଆମକୁ ଅନଲାଇନ୍, ଟିଭି, ମୋବାଇଲ ମାଧ୍ୟମରେ ପାଠ ପଢ଼ାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏଥିପାଇଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ପ୍ରଣାମ ଜଣାଉଛି।